ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ୍। ଆଜିଠୁ ମଙ୍ଗଳବାର ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାର ଓପିଡିକୁ ଆଜିଠୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଗତକାଲି 164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 896ରେ ପହଞ୍ଚିଛି। 450 ଜଣ ସୁସ୍ଥ ହୋଇଥିବା ବେଳେ 440 ଆକ୍ଟିଭ କେସ୍ ରହିଛି। ଏଥିସହିତ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ୍ ରହିଛି, କଣ ରହିଛି ସ୍ଥିତି ସେଠାକାର ବର୍ତ୍ତମାନ ଆପଣ ଦେଖୁଛନ୍ତି?
64 ଜଣ କରୋନା ଏକାଥରକେ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲାକୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଥିଲେ ଜିଲ୍ଲାପାଳ, ଯାହାକି ଆଜି ସକାଳୁ ପାଳନ ଆରମ୍ଭ ହୋଇଛି। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟଡାଉନ ରହିବ। ସେଇଭଳି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଦୁଇ ର ଓପିଡିକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। 2 ଦିନ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକଙ୍କର ଆବଶ୍ୟକ ଯାତାୟାତ ଉପରେ କଟକଣା ଜାରି ହୋଇଛି। କେବଳ ଜରୁରୀକାଳୀନ ସେବା ପ୍ରଦାନ କରାଯିବ ବୋଲି ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଥିଲେ। ଲଗାତାର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କରୋନା ଯୋଦ୍ଧା ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ସଟଡାଉନ ଯୋଗୁଁ ସମଗ୍ର ଜିଲ୍ଲାରେ ହାଟ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ପଡିଛି। ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ, ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିଛି।
ନିହାତି ଭାବେ ସଂକ୍ରମଣକୁ ରୋକିବା ପାଇଁ ବା ନିୟନ୍ତ୍ରଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଗୋପରଞ୍ଜନ, ଲୋକମାନଙ୍କର ସଚେତନତାକୁ ଆପଣ କିଭଳି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ଲୋକଙ୍କ ମଧ୍ୟରେ ଯେତିକି ସଚେତନତା ହେବା କଥା ସେତିକି ସଚେତନତା ହେଉନାହିଁ। ଏହା ଏକ ସୀମାନ୍ତ ହୋଇଥିବାରୁ ପଡୋଶୀ ଆନ୍ଧ୍ରପ୍ରଦେଶ ସହ ଯାତାୟାତ ଜାରି ରହିଛି। ଖୋଦ୍ ଜିଲ୍ଲାପାଳ ଗତକାଲି ଏହାକୁ ସ୍ୱୀକାର କରିକି କହିଥିଲେ ଯେ କିଛି ଲୋକ କିଛି ଅମାନିଆ ମେଡିକାଲ ଟ୍ରିଟମେଣ୍ଟ ନାମରେ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଏହା ଯୋଦ୍ୱାରା ଏଇଭଳି ଭାବେ ସ୍ଥିତି ଉପୁଜିଛି, ଯୋଦ୍ୱାରା ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 897ରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।